ଝାନ୍ସୀରାଣୀ ତାହେଲେ ଫୋନ୍ କରିକି ମନା କରୁଛି ଆସିବନି ବୋଲି। କାହିଁକି ଆସିବନି?
ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ କି ଦେହ ଭଲ ନଥିବ, ସେମିତି କିଛି ନ ହେଇଥିଲେ ସେ ଆସିନଥାନ୍ତେ କାହିଁକି?
କ'ଣ ଦେହ ଖରାପ? ତାହେଲେ ତ ଆମମାନଙ୍କୁ ଯିବାକୁ ପଡ଼ିବ, ମାନେ ମୋତେ ଯିବାକୁ ପଡ଼ିବ, ତା କଥା ବୁଝିବାକୁ ପଡ଼ିବ। ଆଉ ଯଦି ମୁଁ ତା କଥା ନ ବୁଝେ, ଯଦି ଏ କଥା ବାବୁ ଜାଣନ୍ତି, ତାହେଲେ ମୋ ଉପରେ ସେ ବହୁତ ରାଗିବେ।
ମୁଁ ଭାବୁଛି ଭାଇ, ତମେ ଯିବାଟା ଠିକ୍ ହେବନି। ଥରେ ତ ଯାଇଥିଲ, ଦେଖିଲ କ'ଣ ହେଲା। ପୁଣି ତାଙ୍କ ଘର ଲୋକ କଥା ତ ଜାଣିଛ।
ହଁ, ତୁ ଗୋଟେ ପ୍ରକାରର ଠିକ୍ କହିଛୁ।
ତମେ ଜମା ଟେନସନ୍ ନିଅ ନା ଭାଇ, ସେ ଝାନ୍ସୀ ରାଣୀକୁ ଜାଣିନ, ତା ଦେହ କାହିଁ ଖରାପ ହବ? ମନ ଯଦି ହେଇଥିବ ଘରେ ରହି ଆରାମ କରୁଥିବ, କରୁ। ଆଜିକ ତାକୁ ଛାଡ଼, ଆରାମ କରୁ।
ଠିକ୍ ଠିକ୍, ଦେହ ଯଦି ଖରାପ ଥାନ୍ତା ତାହେଲେ ତ କହିପାରିଥାନ୍ତା। କହିନି ମାନେ ତୁ ଯାହା କହୁ ସେୟା ହେଇଥିବ। ବହୁତ ଦିନ ହେଲା ଝାନ୍ସୀ ରାଣୀ ଯୁଦ୍ଧ କରୁଥିଲେ ତ ଟିକେ ରେଷ୍ଟ କରୁଥିବେ ଆଉ କ'ଣ।
ତା କଥା ଛାଡ଼ ଭାଇ, ଆମର ହୋର୍ଡିଂ ଆଉ ପୋଷ୍ଟର ଚେକିଂ କରିବାକୁ ଯିବା।
ମୁଁ ଗୋଟେ କଥା ଭାବୁଥିଲି ଭାଇ, ସମସ୍ତେ ଏକାଠି ନ ଯାଇ ଅଲଗା ଅଲଗା ହେଇଗଲେ କାମଟା ବହୁତ ଜଲ୍ଦି ହେଇଯିବ।
ଠିକ୍ ଅଛି, ଜଲ୍ଦି ବାହାର। ଆରେ ବିକି, ମୋ ଘଣ୍ଟା ଦେ। କାଲିଠୁ ମୋ ଘଣ୍ଟା ନେଇଛୁ ଆଉ ଫେରେଇବାକୁ ନା ଧରୁନୁ ନାଇଁ? କ'ଣ ରଖିଦେବା ଚକରରେ ଅଛୁ ନାଇଁ?
ଆରେ ନାଇଁ ଭାଇ, ଭୁଲି ଯାଇଥିଲୁ।
ଆଜିକାଲି ଗଜନୀ ଦୋଷ ହେଲାଣି ଆଉ। ଦେ। ଓହୋ।
ମୁଁ ଜାଣିଥିଲି ସୃଷ୍ଟି, ତମେ ଦିନେ ନା ଦିନେ ମୋ ପ୍ରେମକୁ ବୁଝିପାରିବ, ମୋତେ ଫୋନ୍ କରି ଇନଭାଇଟ୍ କରିବ। ସୃଷ୍ଟି, ତମେ ଜାଣିଛ ମୁଁ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି, କେତେ ସ୍ୱପ୍ନ। ଆମେ ସାଙ୍ଗ ହେଇ ମିଶିବା, ଖେଳିବା, ଆମେ ସବୁଆଡ଼େ ବୁଲିବାକୁ ଯିବା। ମୁଁ ତମ ପାଦ ତଳର ଚାକର ହେଇ ତମକୁ ସେବା କରିବି ଆଉ ତମକୁ ମୋ ରାଣୀ କରି ରଖିବି।
ବାସ୍ ସମୀର, ବାସ୍। ମୁଁ ଏଠି ତମ ସାଙ୍ଗେ ପ୍ରେମ ଗପ କରିବାକୁ ଆସିନି, ଆସିଛି ତମକୁ ବୁଝେଇବାକୁ ଯେ ତମ ସାଙ୍ଗରେ ମୋର ବାହାଘର ସମ୍ଭବ ନୁହେଁ। ମୁଁ ତମ ପାଇଁ ଜନ୍ମ ହେଇନି ସମୀର।
କାହିଁକି? ହଁ, କାହିଁକି ସୃଷ୍ଟି? କ'ଣ ଅଭାବ ଅଛି ମୋ ପାଖରେ? ହଁ, ମୁଁ ସୁନ୍ଦର ନୁହେଁ? ମୁଁ ଅଶିକ୍ଷିତ ନା ମୋର ଘର ଦ୍ୱାର ନାହିଁ? ତମେ କାହିଁକି ମୋତେ ବାହା ହେଇପାରିବନି? କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଏନି। ଆଉ ଯାହାକୁ ମୁଁ ଭଲ ପାଏନି ତା ସାଙ୍ଗରେ ମୁଁ ସାରା ଜୀବନ ରହିପାରିବିନି।
ଆଚ୍ଛା, ତମ ତ ଭଲ ପାଉନ। ଆଚ୍ଛା ବୁଝିଲି, ତମକୁ ଟାଇମ୍ ପାସ୍ ପାଇଁ ଗୋଟେ ନୂଆ ମୁର୍ଗା ମିଳିଯାଇଛି, ସେଇଥିପାଇଁ ତମ ମତେ ଭଲ ପାଉନ।
Just shut up Samir.
କ'ଣ ବାଧିଗଲା? ଯେତେବେଳେ ତମେ ନୂଆ ମୁର୍ଗା ଖୋଜୁଥିଲ ସେତେବେଳେ ମତେ କେତେ ବାଧିଛି ତମେ ଅନୁମାନ କରିପାରୁଛ?
ସେ ବିଷୟରେ ତମର ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା କି ଏବେ ବି ନାହିଁ। I never loved you.
ତମେ ମତେ ଭଲ ପାଇବାକୁ ବାଧ୍ୟ, ନହେଲେ
କ'ଣ କରିବ? କ'ଣ କରିବ ତମେ?
କ'ଣ କରିବି ଦେଖିବ।
ବାଷ୍ଟର୍ଡ, ତୋ ଏତେ ସାହସ ତ!
ଥାଉ, ଛାଡ଼ ତାକୁ, ଚାଲ ଚାଲ ଏଠୁ।
ତାହେଲେ ଇଏ ହେଉଛି ସୃଷ୍ଟିର ବୟଫ୍ରେଣ୍ଡ।
ସେ ଗଧ ତମ ଉପରକୁ ହାତ ଉଠାଇବା ପାଇଁ ସାହସ କଲା। ଆରେ ବାବା, ଏବେ ତ ଟିକେ ମୁହଁ ଖୋଲ। ତମ ଭାଗ୍ୟ ଭଲ, ମୁଁ ହୋର୍ଡିଂ ଚେକ୍ କରିବାକୁ ଗଲାବେଳେ ତମକୁ ତା ସାଙ୍ଗରେ ଦେଖିଲି, ନହେଲେ। ଆଚ୍ଛା, ସେ ଏମିତି କାହିଁ ହେଉଛି?
ତାର ଏକା ଜିଦ୍, ସେ ମତେ ବାହା ହବ। ସେଇଥିପାଇଁ ସେଦିନ ମନ୍ଦିର ବାହାରେ ଆକ୍ଚୁଆଲି I am ସରି, ମୁଁ ତମକୁ ସେଦିନ ଜାଣିଶୁଣି ମିଛ କଥା କହିଥିଲି ଯେ ଭିକିର ଗୋଡ଼ ଖସି ସେ ପାହାଚରୁ ପଡ଼ିଯାଇଥିଲା ବୋଲି। ନହେଲେ ତମେ ଜାଣିଥିଲେ। ତମେ ନିଜେ କହୁନ, ସିଏ ଜିଦ୍ ଧରି ବସିଲେ ମୁଁ କ'ଣ କରିପାରିବି? ମୁଁ ତାକୁ ଭଲ ପାଏନି। ତା ପ୍ରତି ମୋ ମନରେ ଯାହା ବି ଭଲ ଧାରଣା ଥିଲା, ତା ଘର ଲୋକ ଯୌତୁକ ପାଇଁ ଯୋଉ ଡ୍ରାମା କଲେ, ସେଇ ଦିନଠୁ ତା ପାଇଁକି ମୋ ମନରେ ଘୃଣା ଆସିଯାଇଛି।
ଆଚ୍ଛା, ସେ ତ କହୁଥିଲା ସେ ତମକୁ ଭଲ ପାଉଛି ବୋଲି।
କେଜାଣି, ସିଏ ବୁଝିଥିବ, କିନ୍ତୁ ମୁଁ ତ ଲଭ୍ର ମାନେ କ'ଣ ଆଜି ଯାଏଁ ବୁଝିନି।
ମୁଁ ଜାଣିଥିଲେ ହୁଏତ ତମକୁ ବୁଝେଇଥାନ୍ତି, ହେଲେ ତମେ ଭୁଲ ଲୋକଟା ଆଗରେ ଏ କଥା କହିଲ। ଜୀବନରେ ପ୍ରେମର ଅନୁଭବ ମୁଁ କେବେ ବି ପାଇନି। ପ୍ରେମ ତ ଦୂରର କଥା, ପରିବାରର ସ୍ନେହ ମମତା ତା ବି ମୋ ଭାଗ୍ୟରେ ଜୁଟିନି।
ମା, ସୃଷ୍ଟିର ପସନ୍ଦ ନାପସନ୍ଦ ସେଇଟା ଆମ ପାଇଁ ଜରୁରୀ ନୁହେଁ। ଆମ ପାଇଁ ଜରୁରୀ ହେଉଛି ଆମକୁ କୋଉଟା ଠିକ୍ ଲାଗୁଛି। ଯୋଉଟା ଆମକୁ ଠିକ୍ ଲାଗିବ ସେଇ ପ୍ରସ୍ତାବରେ ଆମେ ଆଗେଇବା, ନହେଲେ ଆଗକୁ ଆମେ ହିଁ ସମସ୍ୟାରେ ପଡ଼ିବା।
ସେ ସମୀର ସାଙ୍ଗେ ସୃଷ୍ଟି ବାହାଘର କରି ଚାଲି ଆସିଲା ତ? କାହିଁକି ଅଭି, କାହିଁକି ମୋ ଝିଅର ଖୁସି ରାସ୍ତାରେ ତମେ କଣ୍ଟା ହଉଛ? ତମର ତା ସାଙ୍ଗେ କି ଶତ୍ରୁତା ଅଛି?
ଜ୍ୟୋତି, ତମେ ଯାହା କହୁଛ ତା ମାନେ ବୁଝିଛ ତ?
ବୁଝିଛି। ତମେ ଯଦି ତା ବାପା ହେଇପାରୁନ, କମ ସେ କମ ତା ସାବତ ବାପା ହବାକୁ ତ ଚେଷ୍ଟା କରନି।
କାହିଁକି ଜ୍ୟୋତି, କାହିଁକି କାହିଁକି ସବୁବେଳେ ତମେ ଆରୋପ କରି ଚାଲିଛ? କାହିଁକି ସବୁବେଳେ ମୋ ଉପରେ ଦୋଷ ଲଦି ଚାଲିଛ? ଜ୍ୟୋତି, ଜ୍ୟୋତି, ମୁଁ କ'ଣ କରିଛି?
ତମେ ଯେତେବେଳେ ମାଙ୍କ ସାଙ୍ଗେ କଥା ହଉଥିଲ ଆଉ ତାଙ୍କ ହଁରେ ହଁ ମିଶଉଥିଲ, ମୁଁ ସେତେବେଳେ ସବୁ ଶୁଣିଛି।
ନାଇଁ ଜ୍ୟୋତି, ନାହିଁ, ତମେ ଶୁଣିନ। ତମେ କିଛି ଶୁଣିନ। ଶୁଣିଥିଲେ ଆଟଲିଷ୍ଟ ତମେ ଏମିତି କହିନଥାନ୍ତ। ଆରେ, ଗୋଟେ କଥାକୁ ଠିକରେ ନ ଶୁଣି ନ ବୁଝି ତା ଅର୍ଥକୁ ଅନର୍ଥ ବାହାର କରିବା କ'ଣ ଦରକାର? କାହିଁକି?
ମୁଁ ସବୁ କଥାର ଅର୍ଥ ବୁଝି ସାରିଛି ଅଭି, କିନ୍ତୁ ମନେ ରଖ, ମତେ ଯେତେ କଷ୍ଟ ହେଲେ ବି ମୁଁ ଯୋଉ ଶପଥ କରିଛି ସେଇଟା କେବେ ହେଲେ ବି ଭାଙ୍ଗିବାକୁ ଦେବିନି। ମୋ ସୃଷ୍ଟି ଯେତେବେଳେ ଜନ୍ମ ହେଇଥିଲା, ଏଇ ଦି ହାତରେ ଧରିକି ମୁଁ ନିଜକୁ କଥା ଦେଇଥିଲି, ତାକୁ କେବେ ବି କୌଣସି ବନ୍ଧନରେ ବାନ୍ଧିବିନି, କୌଣସି ସମ୍ପର୍କ ପାଇଁ ତା ବଳି ଦେବିନି। ସିଏ ତା ନିଜ ଇଚ୍ଛାରେ ବଞ୍ଚିବ, ତା ନିଜ ଇଚ୍ଛାରେ। ମୁଁ ଭୁଲି ଯାଇଥିଲି କି ମୁଁ ଗୋଟେ ନାରୀ, ଆଉ ନାରୀଟିଏର ତ କଥା ଦବାର ବି ଅଧିକାର ନାହିଁ।
ଆରେ ମ୍ୟାଡ଼ାମ୍, ଆପଣ ବା ଛୁଟିରେ ଥିଲେ?
ମ୍ୟାଡ଼ାମ୍ ତମମାନଙ୍କୁ ଛାଡ଼ିକି ଆଉ ଘରେ ରହିପାରୁନାହାନ୍ତି ତ, ସେଇଥିପାଇଁ ଚାଲି ଆସିଲେ। ଆଚ୍ଛା ବିକି।
ଭାଇ।
ମୋତେ ଗୋଟେ କଥା କହିଲୁ, କାଲି ତୁ ମୋତେ କ'ଣ କହିଥିଲୁ? କାଲି ମୋତେ କହିଥିଲୁ ନା ଯେ ମନ୍ଦିର ପାହାଚରେ ତୋ ଗୋଡ଼ ଖସି ତୋ ମୁଣ୍ଡ ଫାଟି ଯାଇଛି ବୋଲି? ଏବେ ସତ ସତ କହ, ତୋ ମୁଣ୍ଡ କେମିତି ଫାଟିଛି?
ନାଇଁ ଭାଇ।
ହଁ, ମୁଣ୍ଡରେ ଏତେ ଜୋରେ ମାଡ଼ ବସିଛି ଯେ ଏବେ ତ ଦିମାଗଟା ଆଉ କାମ କରୁନି, ନାଇଁ? ସବୁ କିଛି ଭୁଲି ଯାଇଛୁ ତୁ। ଏଟା ବି ଭୁଲି ଯାଇଥିବୁ ଯେ କାଲି ସେ ଗଧ ସମୀର ସାଙ୍ଗରେ ତୋର ହାତାହାତି ହେଇଛି ବୋଲି।
ଭାଇ, ମୁଁ
ବିକି, ୟା ଭିତରେ ତୁ ଆଉ ତୋ ସାଙ୍ଗମାନେ ମୋ ଦଳ ଛାଡ଼ି ଯାଇକି ଝାନ୍ସୀ ରାଣୀର ଦଳ ସାଙ୍ଗରେ ସାମିଲ ହେଇଗଲଣି। ମୁଁ କ'ଣ ବହୁତ ଫରକ? ହଁ, ଆଉ ସିଏ ତମ ପାଇଁ ସବୁ।
ଆକ୍ଚୁଆଲି ମୁଁ ମନା କରିଥିଲି। ଆଜି ସେ ସମୀର, ସିଏ ଆଜି ମୋ ସାଙ୍ଗରେ ପୁଣି ଝଗଡ଼ା କରିବା ଆରମ୍ଭ କରିଦେଇଥିଲା।
ତମେ ମତେ ଭଲ ପାଇବାକୁ ବାଧ୍ୟ, ନହେଲେ
କ'ଣ କରିବ? କ'ଣ କରିବ ତମେ?
କ'ଣ କରିବି ଦେଖିବ। You bastard! ତୋର ଏତେ ସାହସ ତ!
ଥାଉ, ଛାଡ଼ ତାକୁ, ଚାଲ।
ସେ କଥା ସମୀର ଡାହାଳ କୁକୁର ଭଳିଆ ହେଉଛି। ଏ ଶୁଣ, ତମେ ସମସ୍ତେ ସୃଷ୍ଟିର ପାଖାପାଖି ଥିବ। ସେ ଗଧ ପାଇଁ ମୁଁ ଏକା କାଫି।
ଥାଉ ଶଙ୍କର, ତମେ ୱରିଡ୍ ହେବା ଦରକାର ନାହିଁ। ସେ ସମୀର କଥା ମୁଁ ବୁଝିଦେବି।
ଆଜ୍ଞା ଆଜ୍ଞା, ଝାନ୍ସୀ ରାଣୀ, ଆପଣ ତ ମହାନ, ବହୁତ ପାୱାରଫୁଲ। ଟିକେ ଆପଣଙ୍କ ସାଙ୍ଗରେ ଆମେ ରହିଲେ ସେ ଗଧ ସମୀର ଆମର କିଛି କରିପାରିବନି। ଏତିକି ଟିକେ ଦୟା କରନ୍ତୁ।
ଇଏ ସୃଷ୍ଟି କହିଦେଇଗଲା ମୋ କଥା କାହା ଆଗରେ ସେ କରିବନି ବୋଲି। ସତ କହିଲା ତ? ଯଦି ସେ କରିଦିଏ? ହେ ସୃଷ୍ଟି, ତୁ ତ ବହୁତ ବିଗ୍, ତୋ ହାର୍ଟଟା ବି ବହୁତ ବିଗ୍।
ତୋ ଜାଗାରେ ଯଦି ମୁଁ ଥାଆନ୍ତି, ତାହେଲେ ମୁଁ ଏ କଥା ସମସ୍ତଙ୍କ ଆଗରେ ସେ କରିଦେଇଥାନ୍ତି। ଏତେବେଳକୁ ତ ଘରଟା ଖାଲି ସିଟିଂ ଷ୍ଟାଣ୍ଡିଂ ସିଟିଂ ଷ୍ଟାଣ୍ଡିଂ ହୋଇଥାନ୍ତା। ଏଇଟାକୁ ମୁଁ କାହିଁକି ବିଗି ବୋଲି କହୁଛି? ଯଦି ଏଇଟା ମୋତେ ଫସେଇବାକୁ ଚେଷ୍ଟା କରୁଥିବ, କହୁଥିବ ୱାନ୍ ଆଉ କରିଲା ବେଳକୁ ୱାନ୍। ସେ ସମୀର ସାଙ୍ଗରେ ମିଶିକି ମୋ ବିରୁଦ୍ଧରେ ଆଉ କିଛି ପାଲିନିକି କରୁନି ତ? ମାଲ ମାଲି ବିଛା କାମୁଡ଼ିଲା ରାତିର କାଲି। ତମେ
କଣ ହେଲା, ଡରିଗଲ? ଆରେ ଭୂତ ମାନେ କୋଉ ଦିନଠୁ ମଣିଷକୁ ଦେଖି ଡରିଲେଣି? ଇଏ ତ ନୂଆ କଥା।
କିଏ କାହାକୁ ଡରୁଛି ବା? ଆଇ ଡରୁଛି ୟୁକୁ? ଲାଫିଙ୍ଗି ଆସୁଛି ମତେ।
ହଉ, ହଲକୁ ଚାଲ, ମା ସମସ୍ତଙ୍କୁ ଡକେଇଛି।
Why? What ପାଇଁ?
I not know, ତମେ ଗଲେ ଜାଣିଯିବ। ଆସ, ଜଲ୍ଦି ଆସ, ଡରିବାର କିଛି ନାହିଁ।
ମାଲୋ ମା, ମତେ ତ ଆଜିକାଲି ଏ ଘରେ ଏ ଜନ୍ଦା ପୁମ୍ପୁଡ଼ିକୁ ବି ଡର ଲାଗିଲାଣି।
ବସ। ଜିତା, ଗଲୁ କବାଟ ଖୋଲିବୁ, କିଏ ଡାକୁଛି?
I. ଆସ ଆସ, ଭିତରକୁ ଆସ।
ବସ। ମୁଁ ଅଂଶୁକୁ ପଠେଇ ସମୀରକି ଡକେଇଥିଲି। ଆଜି ସୃଷ୍ଟି ଆଉ ସମୀରର ବାହାଘର ବିଷୟରେ କଥା ହେଇଯିବା। ବାପା, ତମେ ବହୁତ ଭଲ, ପାଠୁଆ, ଗୁଣୀ, ଭଦ୍ର, ବ୍ୟବହାର, କଥାଭାଷା, ଚାଲିଚଳନ କେଉଁଥିରେ ତମକୁ ଖୁଣିବାର ନାହିଁ। କିନ୍ତୁ ସୃଷ୍ଟି ସାଙ୍ଗରେ ତମର ବାହାଘର ହେଇପାରିବନି। ଦେଖ ବାପା, ତମ ଅପେକ୍ଷା ମୁଁ ବହୁତ ବଡ଼। ଏ ଦୁନିଆକୁ ମୁଁ ବହୁତ ପାଖରୁ ଦେଖିଛି। ମୋ ଅଭିଜ୍ଞତା ଅନୁସାରେ ମୁଁ କହୁଛି, ଗୋଟେ ଝିଅର ବାହାଘର ତା ଇଚ୍ଛା ଅନୁସାରେ ହେବା ଉଚିତ। ଆଉ ଝିଅ ଯଦି ସୁଖୀ ନହେଲା, ତାହେଲେ ତାର ବାହାଘର କରି ଲାଭ କ'ଣ? ନିଜେ ତ ସୁଖୀ ହେଇପାରିବନି, ତା ସ୍ୱାମୀ ବି ଦୁଃଖ ଭୋଗ କରିବ, କେହି ସୁଖରେ ରହିପାରିବେନି। ସେଇଥିପାଇଁ ମୁଁ କହୁଛି, ଏ ବାହାଘର କଥା ତମେ ପୁରାପୁରି ଭୁଲିଯାଅ। ଖାଲି ସୃଷ୍ଟି ନୁହେଁ, ମୁଁ ଅଭିରାମ ସାଙ୍ଗରେ କଥା ହେଇ ଜାଣିଲି ସିଏ ବି ଏ ପ୍ରସ୍ତାବରେ ଖୁସି ନୁହେଁ।
କାହିଁକି ମୋ ଝିଅର ଖୁସି ରାସ୍ତାରେ ତମେ କଣ୍ଟା ହଉଛ? ତମର ତା ସାଙ୍ଗେ କି ଶତ୍ରୁତା ଅଛି?
ଦି ଜଣଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଭାବୁଛି ଏ ବିଷୟରେ ଆଉ ଆଗକୁ ନ ଆଗେଇଲେ ଭଲ।
ଏଇଥିପାଇଁ ଡକେଇଥିଲେ? ଠିକ୍ ଅଛି, ଆସୁଛି।
ଆଉ ହବନି, ବହୁତ ଭୋକ ହେଲାଣି।
ବାକ୍, ବହୁତ ଡ୍ରାମାବାଜି କରୁଛୁ ନାଇଁ? କାମ ସରିଲେ ତାପରେ ଯାଇ ଖାଇବୁ। କାମ କର।
ଭିକି ମୋ ପାଇଁ ତା ଜୀବନକୁ ବାଜି ଲଗେଇଦେଲା, ମୁଁ କ'ଣ ତା ଭୋକ ଦୂର କରିଦେଇ ପାରିବିନି? ଭିକି, ତମେ କୁହ କ'ଣ ଖାଇବ, ମୁଁ ତମ ପାଇଁ ମଗେଇଦେବି। କ'ଣ ହେଲା? ଏଥିରେ ହସିବାର କ'ଣ ଅଛି?
ଅଛି ବୋଲି ତ ହସିଲି। ଯଦି ମୋ ପାଇଁ କିଏ ତା ଜୀବନଟାକୁ କୁର୍ବାନ କରିଥାନ୍ତା, ତାହେଲେ ମୁଁ ତାକୁ ମାର୍କେଟରୁ ନ କିଣି ଆଣି ନିଜ ହାତରେ ରାନ୍ଧି ଖୁଆଇଥାନ୍ତି।
କାଇଁ, ତମେ କ'ଣ ଭାବୁଛ ମତେ ରୋଷେଇ କରି ଆସିନି ବୋଲି?
ହଁ, କିଏ ମନା କଲା ତମେ କରିପାରିବନି ବୋଲି? କିନ୍ତୁ ଇଚ୍ଛା ଥିଲେ ହେଲା। ଆରେ, ଯଦି ତମର ଭିକି ପାଇଁ ଏତେ ମମତା ଅଛି, ତାହେଲେ ନିଜେ ରାନ୍ଧିକି ଖୁଆଉନ।
ହଁ, ଆଜି ରୋଷେଇ ହବ।